ବ୍ରହ୍ମପୁର ମହାନଗର ନିଗମ ଫଳକରେ ଝୁଲୁଥିବା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାର ହିତାଧିକାରୀଙ୍କର ତାଲିକା ଓ ୱେବସାଇଟରେ ପ୍ରକାଶ ପାଇଥିବା ହିତାଧିକାରୀଙ୍କ ତାଲିକାରେ ତାଳମେଳ ନଥିବାରୁ ହିତାଧିକାରୀଙ୍କ ଉପକୃତ ହେବା ପରିବର୍ତ୍ତେ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ଏଣୁ ସଠିକ ତାଲିକା ପ୍ରକାଶ କରି ଉପଯୁକ୍ତ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ଲାଭାଂଶ ପ୍ରଦାନରେ ସହଯୋଗ କରିବା ପାଇଁ ଏକ ସ୍ମାରକପତ୍ର ସମ୍ମାନୀୟ କମିଶନରଙ୍କ ଉଦ୍ଦେଶ୍ୟରେ ୱାର୍ଡ ନମ୍ବର 4ର ବାସିନ୍ଦା ତଥା ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯେ ଯେଉଁମାନେ ଭଡ଼ାଟିଆ, ଦିନ ମଜୁରିଆ, ଯେଉଁମାନେ ନିଜର ଘର ନାହିଁ, ସେମାନେ ଅନ୍ୟ ଜାଗାରେ ଭଡ଼ା ରହି ଖର୍ଚ୍ଚାନ୍ତ ହେଉଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ରାଜ୍ୟ ଯୋଜନାରେ ଘର, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଯୋଗାଇବା ପାଇଁ ସେମାନେ ନିଷ୍ପତ୍ତି ନିଆଗଲା। ଯେଉଁମାନେ ଟିକେ ବାର୍ଦ୍ଧକ୍ୟ ଲୋକ ଥିବେ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ କାହା ଥିବେ, ସେମାନେ ମଧ୍ୟ ଯିବାର ଅସୁବିଧା ହେଉଛି। ୱାର୍ଡ଼ ସଭାରେ ଗଲେ ସେମାନେ କହୁଛନ୍ତି, ତୁମର ଯେଉଁ ୱେବସାଇଟ୍ରେ ଅଛ, ତୁମେ ଆବେଦନ କରିବା ଦରକାର ନାହିଁ, ତୁମର ନାମ ଆସିବ। ଯେଉଁଟାକି ଆମେ ମଧ୍ୟ ସନ୍ଦେହରେ ଲୋକମାନଙ୍କୁ ବୁଝାଇ ପାରୁନୁ ଯେ ଆମେ ଫାଇନାଲ୍ କେଉଁଟା କରିବୁ। ମୁଁ ଅନୁରୋଧ କରିବି ଆମର କମିଶନର ମହୋଦୟଙ୍କୁ ଯେ ସେ ଆମର ଯେଉଁ ଏଜେନ୍ସି ଆମର ଇଏ ନେଇଥିଲା, ଏ ଯେଉଁ ଦାୟିତ୍ୱ ନେଇଥିଲା, ତାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ପୁରୁଣା ଆମର ଯେଉଁ ତାଲିକା ବାହାରୁଛି ୱେବସାଇଟ୍ରେ, ସେଇଟା ଫାଇନାଲ୍ କରନ୍ତୁ, ନାଇଁ ସେଇଟା ବାଦ ଦେଇକରି ଏବେ ବର୍ତ୍ତମାନ ଲିଷ୍ଟ ଅଛି ସେଇଟା ଫାଇନାଲ୍ କଲେ ଲୋକମାନେ ତା'ର ସନ୍ଦେହମୁକ୍ତ ହୋଇପାରିବେ, ସେମାନେ ଘରଟିଏ ମଧ୍ୟ ପାଇପାରିବେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, SN news.
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।